ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆଜି 42 ଡିଗ୍ରୀ ଟପିଯାଇଛି 7ଟି ସହରର ତାପମାତ୍ରା। ନିର୍ବାଚନ ଦିନରେ 42.9 ଡିଗ୍ରୀ ସହିତ ଝାରସୁଗୁଡ଼ା ପାଲଟିଥିଲା ସବୁଠୁ ଉତ୍ତପ୍ତ ସହର। ସେହିଭଳି ସମ୍ବଲପୁରରେ ଆଜି ସର୍ବୋଚ୍ଚ ତାପମାତ୍ରା 42.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ବୌଦ୍ଧରେ 42.4, ତାଳଚେରରେ 42.2, ଅନୁଗୁଳରେ 42.1, ସୁନ୍ଦରଗଡ଼ ଏବଂ ବଲାଙ୍ଗୀରରେ 42 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିଭଳି ହୀରାକୁଦରେ ଆଜିର ସର୍ବୋଚ୍ଚ ତାପମାତ୍ରା 41.9 ଡିଗ୍ରୀ ଥିବାବେଳେ ରାଉରକେଲାରେ 41.8, ବରଗଡ଼ରେ 41 ଡିଗ୍ରୀ, କଟକରେ 39 ଏବଂ ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 38.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ ଏବଂ ଲଗାତାର ଭାବରେ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଆଜି 42 ଡିଗ୍ରୀ ଉପରେ ରହିଛି 7ଟି ସହରର ତାପମାତ୍ରା। ହସ୍ତଗତ ହୋଇଥିବା ରିପୋର୍ଟ ମୁତାବକ ଆଜି ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 42.9 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି ଏବଂ ଅନ୍ୟପଟେ ଆଜି ଝାରସୁଗୁଡ଼ାରେ ଥିଲା ଭୋଟିଂ, ଅର୍ଥାତ୍ ଭୋଟିଂ ଡେରେ ଆଜି ରେକର୍ଡ ତାପମାତ୍ରା ଝାରସୁଗୁଡ଼ାରେ। ସେହିଭଳି ସମ୍ବଲପୁରରେ ଆଜି ସର୍ବୋଚ୍ଚ ତାପମାତ୍ରା 42.6 ଡିଗ୍ରୀ ରହିଥିବା ବେଳେ ବୌଦ୍ଧରେ ସର୍ବୋଚ୍ଚ ତାପମାତ୍ରା ଥିଲା 42.4 ଡିଗ୍ରୀ, ତାଳଚେରରେ 42.2, ଅନୁଗୁଳରେ 42.1, ସୁନ୍ଦରଗଡ଼ ଏବଂ ବଲାଙ୍ଗୀରରେ 42 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ହୀରାକୁଦରେ 41.9, ରାଉରକେଲାରେ 41.8, ବରଗଡ଼ରେ 41, କଟକରେ 39 ଏବଂ ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 38.6 ଡିଗ୍ରୀ ରେକର୍ଡ କରାଯାଇଛି। ସମ୍ବଲପୁର ବୁର୍ଲାରେ ସାଇଫନରେ ଜଣେ ଛାତ୍ରୀ ଭାସି ଯାଇଥିବା ଘଟଣାରେ ଚାଲିଛି ସର୍ଚ୍ଚ ଅପରେସନ। ଅଗ୍ନିଶମ ବାହିନୀ ଗତକାଲି ରାତିରେ ଅପରେସନ ପରେ କିଛି ଖୋଜ ଖବର ପାଇନଥିଲେ। କାଲି ରାତିରେ ଅପରେସନ ସ୍ଥଗିତ ରହିଥିଲା। ଆଜି ସକାଳୁ ପୁଣି ନିଖୋଜ ଛାତ୍ରୀଙ୍କୁ ଖୋଜିବା କାର୍ଯ୍ୟ ଆରମ୍ଭ ହୋଇଛି। ବୁର୍ଲାର 18,000 ସାଇଫନ ପାଖରେ ଛାତ୍ରୀ ଜଣକ ଭାସି ଯାଇଥିଲେ। ପୁରୁଷ ବନ୍ଧୁଙ୍କ ସହିତ ବୁଲିବା ପାଇଁ ଯାଇଥିବା ସମୟରେ ଏହି ଅଘଟଣ ଘଟିଥିବା କୁହାଯାଉଛି। ନିଖୋଜ ଛାତ୍ରୀଙ୍କ ନାଁ ହେଉଛି ନିଶା ଝା ଏବଂ ତାଙ୍କ ଘର ଝାରସୁଗୁଡ଼ା ଜିଲ୍ଲାରେ। ପୁରୁଷ ବନ୍ଧୁଙ୍କ ସହିତ ସୋସିଆଲ ମିଡିଆରେ ପରିଚୟ ହୋଇଥିବା ବେଳେ ଏହା ତାଙ୍କର ପ୍ରଥମ ଦେଖା ଥିଲା ବୋଲି ଜଣାପଡ଼ିଛି। ପୁରୁଷ ବନ୍ଧୁଙ୍କ ଘର ସମ୍ବଲପୁର ସହରର ଧନୁପାଲି ଅଞ୍ଚଳରେ ବୋଲି ସୂଚନା ରହିଛି। ଉଭୟ ସେଠାରେ ବସି ଅର୍ଥାତ୍ ସାଇଫନରେ ବସି କଥାବାର୍ତ୍ତା ହେଉଥିବା ବେଳେ ଏହି ଅଘଟଣ ଘଟିଛି।
କାଲି ଆମେ ସନ୍ଧ୍ୟା 6:30ରେ ଗୋଟେ ଖବର ପାଇଲୁ ଯେ ସାଇଫନରେ ଗୋଟେ ଝିଅ ଭାସି ଯାଇଛି। ଖବର ପାଇକି ଆମେ ଆସିକରି ଖୋଜାଖୋଜି କଲୁ। ସେ ଆଉ ରାତି ସାରା ଖୋଜିଲୁ, 10:30 ପର୍ଯ୍ୟନ୍ତ ଖୋଜିଲୁ, କିନ୍ତୁ ଝିଅର ଠାବ କିଛି ପାଇଲୁ ନାହିଁ। ଏବଂ ଆଜି ସକାଳୁ 7:30ରୁ ଆସିକରି ଆମର ରେସ୍କ୍ୟୁ କାର୍ଯ୍ୟ ଆରମ୍ଭ କରିଛୁ। ପ୍ରାଥମିକ ଖବର ଆମେ ପାଇଥିଲୁ ଯେ ଦୁଇଟା, ଗୋଟେ ପୁଅ ଆଉ ଗୋଟେ ଝିଅ ଏଠି ବୁଲିବାକୁ ଆସିଥିଲେ ଏବଂ ଝିଅର ଗୋଡ଼ଟା ଖସି ପାଣିରେ ଖସିଗଲା, ଖସିକିରି ସେ ଭାସି ଯାଇଛି ବୋଲି ଖବର ପାଇଛୁ। ଆମର 10 ଜଣିଆ ଟିମ୍ ଗୋଟେ ରେସ୍କ୍ୟୁ ଟିମ୍ରେ ଖୋଜାଖୋଜି ଚାଲିଛି ଏଇ ନଦୀ ଭିତରେ। ମାନେ 48 ଘଣ୍ଟା ଭିତରେ ସେ ବାହାରି ଯିବା କଥା ପାଣି ଭିତରେ, କିନ୍ତୁ ଏଇଟା ତ ପଥର ସନ୍ଧି ଅଛି, କୋଉଠି ବାହାରିବ କ'ଣ ହେବ ତାର କିଛି କହି ହେଉନି। ବିଶେଷ ଜାଗାରେ ଏଇ ନଦୀ ଭିତରେ ଯୋଉଠି ପାଣି ସ୍ରୋତରେ ସେ ଜାଗା ଖୋଜୁଛୁ ସବୁ।
24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ନିଖୋଜ ଥିବା ଛାତ୍ରୀ ଜଣଙ୍କର ଏବେ ସୁଦ୍ଧା ପତ୍ତା ମିଳୁନାହିଁ ଏବଂ ଅନ୍ୟପଟେ ନଦୀରେ ଛାତ୍ରୀଙ୍କୁ ଖୋଜିବା ପାଇଁ ପ୍ରୟାସ ଜାରି ରହିଛି। ଅପଡେଟ୍ ସୂଚନା ନେଇ ନେବା, ତ୍ରିବିକ୍ରମ ପ୍ରଧାନ ଆମ ସହିତ ରହୁଛନ୍ତି। ତ୍ରିବିକ୍ରମ, ଆଜି ଦିନ ତମାମର ଚେଷ୍ଟା କ'ଣ ଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଛାତ୍ରୀ ଜଣକ ମିଳୁନାହାନ୍ତି ତାହେଲେ ଆଶଙ୍କା ସବୁ କ'ଣ କରାଯାଉଛି?
ଦେଖନ୍ତୁ, 24 ଘଣ୍ଟା ହେଲାଣି, 24 ଘଣ୍ଟା ବିତିଗଲାଣି, ନିଶା ଝାଙ୍କର କୌଣସି ପତ୍ତା ମିଳୁନାହିଁ। ନିଶା ଝା ଯୋଉଠି ଥିଲେ, ମୁଖ୍ୟତଃ ପୁରୁଷ ବନ୍ଧୁଙ୍କ ସହିତ ଯୋଉଠି ବସିଥିଲେ, ଠିକ ସାଇଫନ ତଳରେ ଥିଲେ ଏବଂ ସାଇଫନ ଯାହା ରହିଛି ଇଏ ହଉଛି ବୁର୍ଲା ହୀରାକୁଦ ଡ୍ୟାମରୁ ବାହାରିଥିବା ପାୱାର କେନାଲର ସାଇଫନ ଏବଂ ଏହା ଏକ ଅଟୋମେଟେଡ ଗେଟ୍ ଦ୍ୱାରା ପରିଚାଳିତ। ଯେତେବେଳେ ଜଳସ୍ତର ସାଇଫନ ପାଖରେ ବଢି ଯାଇଥାଏ, ସେତେବେଳେ ଅଟୋମେଟିକ ସେ ଗେଟ୍ ଗୁଡିକ ଉଠି ଯାଇଥାଏ। ଏଭଳି ଦୁର୍ଘଟଣା ପୂର୍ବରୁ ମଧ୍ୟ ଘଟିଛି ଏବଂ ପୂର୍ବରୁ ଏକ ସାଇରନ ବାଜୁଥିଲା, ସେ ସାଇରନ ଏବେ ବାଜୁନାହିଁ ଏବଂ ଯୋଉମାନେ ଏ ଅଞ୍ଚଳ ପ୍ରତି ଅବଗତ ନାହାନ୍ତି ସେମାନେ ହିଁ ଦୁର୍ଘଟଣାର ଶିକାର ହେଉଛନ୍ତି ଏବଂ ପୂର୍ବରୁ ମଧ୍ୟ ମୃତାହତ ଏମିତି ହୋଇଛି। 24 ଘଣ୍ଟା ହେଲାଣି ନିଶା ଝା, ଯିଏକି ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଓପିଏମ୍ କଲୋନୀରେ ରହନ୍ତି, ଓରିଏଣ୍ଟ ପେପର ମିଲ୍ କଲୋନୀରେ ତାଙ୍କ ପରିବାର ବର୍ଗ ରହନ୍ତି। ତାଙ୍କ ପରିବାର ବର୍ଗ ମଧ୍ୟ ଆସି ପହଞ୍ଚିଛନ୍ତି, ମା, ଭାଇ ଏବଂ ମାମୁଁ ସମସ୍ତେ ଆସି ପହଞ୍ଚିଛନ୍ତି। ତାଙ୍କର ସାନ ଭାଇ ଜଣେ ଗଙ୍ଗାଧର ମେହେର ମହାବିଦ୍ୟାଳୟରେ ମଧ୍ୟ ପଢୁଛନ୍ତି ଏବଂ ବିବିଏ କରୁଥିଲେ ରାଉରକେଲାରେ ନିଶା ଝା ଏବଂ ତାଙ୍କର ଜଣେ ଭଉଣୀ ଯିଏକି ରହନ୍ତି ଏକ ହଷ୍ଟେଲରେ ରହନ୍ତି, ପ୍ରାଇଭେଟ ହଷ୍ଟେଲରେ ରହନ୍ତି, ସେ ତାଙ୍କ ପାଖକୁ ଆସିଥିଲେ ଏମବିଏ ପାଇଁ ପଢିବା ପାଇଁ, ପ୍ରସ୍ତୁତି ପାଇଁ ଏବଂ ପରୀକ୍ଷା ଦେବା ପାଇଁ। ଏହାପରେ ସେ କାଲି ସନ୍ଧ୍ୟାରେ ହିଁ ଘରକୁ ଫେରିଯିବାର ଥିଲା, କିନ୍ତୁ ତାଙ୍କ ଯେହେତୁ ଜଣେ ପୁରୁଷ ବନ୍ଧୁଙ୍କ ସହିତ ସେ ବୁଲିବାକୁ ଯାଇଥିଲେ, ସେ ସ୍ଥାନକୁ ଯାଇଥିଲେ, ସେ ପୁରୁଷ ବନ୍ଧୁ ଜଣକ ମଧ୍ୟ ଧନୁପାଲି ଅଞ୍ଚଳର, ତେବେ ଏ ସମୟରେ ହିଁ ଦୁର୍ଘଟଣା ଘଟିଥିଲା। ଯୋଉ ଭିଜୁଆଲ ଆମେ ଦେଖାଉଛୁ, ଯାହାକି ସେ କିଛି ସମୟ ପୂର୍ବରୁ ଏକ ରିଲ୍ କରିଥିଲେ, ପାଣିରେ ଯେମିତି ଦେଖୁଛନ୍ତି ପାଣି ଯାହା ବହି ଯାଉଛି ଏବଂ ପାଣିରେ ସେ ଗୋଡ ହଲଉଥିବାର ଦେଖାଯାଉଛି। ଏହା ପରେ ହିଁ ଅଧିକ ପାଣି ଉପରୁ ପ୍ରବାହିତ ହୋଇଯାଇଛି, ଗେଟ୍ ଖୋଲି ଯାଇଛି ଅକସ୍ମାତ ଏବଂ ଏହାପରେ ଭାସି ଯାଇଛନ୍ତି ନିଶା। ଏବଂ ଏପର୍ଯ୍ୟନ୍ତ ନିଶାଙ୍କ କୌଣସି ପତ୍ତା ମିଳିନାହିଁ। ଗତକାଲି ଅଗ୍ନିଶମ ବିଭାଗ ତରଫରୁ ଖୋଜାଖୋଜି କରାଯାଇଥିଲା, ରାତି ପରେ ପୁଣି ବନ୍ଦ ରହିଥିଲା ରେସ୍କ୍ୟୁ ଅପରେସନ। ଆଜି ସକାଳୁ ରେସ୍କ୍ୟୁ ଅପରେସନ ଚାଲିଥିଲା, ଦ୍ୱିପହରେ କିଛି ସମୟ ପାଇଁ ବନ୍ଦ ରହିଥିଲା।
ଏହାରି ଭିତରେ 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି ଏବଂ ତ୍ରିବିକ୍ରମ, ଆପଣ ଯେଉଁ କଥା କହୁଥିଲେ କି ଯେତେବେଳେ ସେମାନେ ବୁଲିବା ପାଇଁ ଯାଇଥିଲେ ବା ଯେଉଁ ଜାଗାରେ ବସିଥିଲେ ସେ ସମୟରେ ରିଲ୍ ମଧ୍ୟ କରିଥିଲେ, କିଛି ଭିଡ଼ିଓ ମଧ୍ୟ ସେମାନେ ଉତ୍ତୋଳନ କରିଥିଲେ, ଯାହାର ଚିତ୍ର ଆମେ ଦର୍ଶକ ବନ୍ଧୁଙ୍କୁ ଦେଖାଉଛୁ। ତା ସହିତ ଯେଉଁ ପାଣି ସ୍ରୋତରେ ସେମାନେ ଭାସି ଯାଇଛନ୍ତି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଜାରି ରହିଛି, କିନ୍ତୁ କୌଣସି ପ୍ରକାର ପତ୍ତା ମିଳୁନାହିଁ। ତ ନିଶ୍ଚୟ ବା ପରିବାର ବର୍ଗଙ୍କ ଉପରେ କ'ଣ ବିତୁଥିବ ଏକଥା ସ୍ୱାଭାବିକ ଭାବରେ ଅନୁମାନ କରାଯାଇପାରେ। ତ୍ରିବିକ୍ରମ, ଆମେ ଦେଖୁଛେ ଯେଉଁ ଜାଗାରେ ସେମାନେ ବସିଥିଲେ, ରିଲ୍ ସୁଟିଂ ହେଉଥିଲା ଚିତ୍ର, ସେ ଜାଗାରେ ଗଭୀରତା କ'ଣ ଥିଲା, ପାଣିର ସ୍ତର କ'ଣ ଥିଲା ଏବଂ ଯଦି ସେ ଜାଗାରୁ ଜଣେ ଭାସିଯାଏ ତାହେଲେ କ'ଣ ସବୁ ହୋଇପାରେ ବା ଆଶଙ୍କା ସବୁ କ'ଣ କରାଯାଇପାରେ? କୌଣସି ପଥର ସନ୍ଧିରେ ଲାଖି ଯାଇପାରନ୍ତି କି ବା କୌଣସି ବା ଦୂର ଜାଗାକୁ ଭସେଇକି ନେଇଯାଇପାରେ କି, କ'ଣ ସବୁ ଆଶଙ୍କା ରହୁଛି?
ଦେଖନ୍ତୁ ବିଭୁ, ଯୋଉ ସ୍ଥାନ କଥା କହୁଛନ୍ତି ଆମେ, ତାହା ଯେହେତୁ ସାଇଫନ ରହିଛି, ଉପରେ ଯୋଉ ଅଟୋମେଟେଡ ଗେଟ୍ ରହିଛି, ତଳେ ଯେତେବେଳେ ସାଇଫନ ବନ୍ଦ କରିଦିଆଯାଇଥାଏ କିମ୍ବା ଯେତେବେଳେ ଉପରେ ଜଳସ୍ତର କମି ଯାଇଥାଏ, ଅଟୋମେଟିକ ଗେଟ୍ ଗୁଡିକ ବନ୍ଦ ହେଇଯାଇଥାଏ। ଯେତେବେଳେ ଅଧିକ ହେଇଥାଏ ଗେଟ୍ ଅଟୋମେଟିକ ଖୋଲିଥାଏ, ତାକୁ ଖୋଲିବା ପାଇଁ କୌଣସି ବ୍ୟବସ୍ଥା ନାହିଁ କିମ୍ବା ମ୍ୟାନୁଆଲ ଖୋଲେ ନାହିଁ। ଯେତେବେଳେ ଅଧିକ ପରିମାଣରେ ପାଣି ଆସିଯାଇଛି, ଏବେ ଶୁଖିଲା କରାଯାଇଛି ତାକୁ, କିନ୍ତୁ ଯେତେବେଳେ ଅଧିକ ପାଣି ଆସିଥାଏ, ସେ ଯୋଉ ଜଳର ପ୍ରଖର ସ୍ରୋତ ଆସିଥାଏ, ସେ ସ୍ରୋତରେ ହିଁ ଭାସି ଯାଇଥାନ୍ତି ଏବଂ ପଥରରେ ମୁଖ୍ୟତଃ ମାଡ଼ ହୋଇଥାଏ ଏବଂ କୋଉ ପଥର ସନ୍ଧିରେ ମଧ୍ୟ ପଶି ଯାଇଥିବାର ସମ୍ଭାବନା ରହିଛି। ତେଣୁକରି ଯେତେବେଳେ ରେସ୍କ୍ୟୁ ଟିମ୍ ବିଭିନ୍ନ ସ୍ଥାନ ଖୋଜୁଛନ୍ତି, ହୁଏତ ମହାନଦୀ ଭିତରକୁ ପଳେଇ ଯାଇଥାନ୍ତି ବୋଲି ଦୁର୍ଗାପାଲି ପଟରୁ ମଧ୍ୟ ଖୋଜା ଚାଲିଛି। ଗୋଟିଏ ପଟେ ବୁର୍ଲା ପଟରୁ ଖୋଜା ଯାଉଛି ଏବଂ ଗୋଟିଏ ପଟେ ଦୁର୍ଗାପାଲି ପଟରୁ ମଧ୍ୟ ଖୋଜା ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ କିମ୍ବା କୌଣସି ଠାରେ ଲାଖିଥିବାର ସେମିତି କିଛି ଜଣା ପଡୁନାହିଁ, ଯେହେତୁ ବଡ ବଡ ପଥର ରହିଛି। ଆଉ ମହାନଦୀରେ ଆମେ ଯଦି ସମ୍ବଲପୁରରେ ଦେଖିବା, ତାହେଲେ ସବୁଠି ମହାନଦୀରେ ବାଲି ଜଳ ଅଧିକ ପରିମାଣରେ ରହିଥିବା ବେଳେ କିନ୍ତୁ ମହାନଦୀରେ ସମ୍ବଲପୁରରେ ବାଲି ଦେଖାଯାଇନଥାଏ। ଯେହେତୁ ହୀରାକୁଦ ଡ୍ୟାମ ରହିଛି, ସେଇଠୁ ଯେତେବେଳେ ଗେଟ୍ ଖୋଲିଥାଏ, ପ୍ରଖର ସ୍ରୋତରେ ଯେତେବେଳେ ପାଣି ଯାଇଥାଏ, ସେ ବାଲି ଗୁଡିକ ସବୁ ଧୋଇ ଯାଇଥାଏ। କେବେ ହୀରାକୁଦ ସମ୍ବଲପୁର ପାଖରେ ବାଲି ଥାଏ ନାହିଁ। ତେଣୁ ଏଇଠି ଯୋଉ ବଡ ବଡ ପଥର ସବୁ ଅଛି, ଶିଳାଖଣ୍ଡ ଗୁଡିକ ଅଛି, ସେଇ ଭିତରେ ହୁଏତ କୋଉଠି ଲାଖି ଯାଇଥାଇପାରେ।
ତମାମ ଆଶଙ୍କା ଦେଖାଦଉଛି ଏବଂ ଏହାରି ଭିତରେ ସମସ୍ତଙ୍କ ନଜର ରହିବ କେତେବେଳ ସୁଦ୍ଧା ଉଦ୍ଧାର କରାଯାଉଛି ବା କ'ଣ ସବୁ ଚେଷ୍ଟା କରାଯାଉଛି। ଏ ଖବର ଉପରେ ନଜର ରଖିଥାନ୍ତୁ ତ୍ରିବିକ୍ରମ, ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ବର୍ତ୍ତମାନ ସମୟର ତାଜା ସୂଚନା ଏବଂ ଅପଡେଟ୍ ପାଇଁ। ଦୁଇଦିନିଆ ଗଜପତି ଜିଲ୍ଲା ଗସ୍ତରୁ ଫେରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଗସ୍ତର ପ୍ରଥମ ଦିନରେ 5ଟି ସଚିବ ବ୍ରହ୍ମପୁର ଜୟପୁର ବିଜୁ ଏକ୍ସପ୍ରେସ୍ ହାଇୱେ କାମର ତଦାରଖ କରିଛନ୍ତି। ଏହା ସହିତ ଚନ୍ଦ୍ରଗିରି ନିକଟସ୍ଥ ଜିରାଙ୍ଗରେ ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି।
ଗଜପତି ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ସାଙ୍ଗରେ ଥିଲେ ଗ୍ରାମ୍ୟ ଉନ୍ନୟନ କମିଶନର ବୀର ବିକ୍ରମ ଯାଦବ ଏବଂ କ୍ରୀଡ଼ା ଯୁବ ବ୍ୟାପାର ସଚିବ ଆର୍ ଭିନିଲ କ୍ରିଷ୍ଣା। ମୋହନା ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ପହଞ୍ଚିବା ପରେ 5ଟି ସଚିବଙ୍କୁ ଦିଆଯାଇଥିଲା ଭବ୍ୟ ସ୍ୱାଗତ। ଏହାପରେ 5ଟି ସଚିବ ସ୍ଥାନୀୟ ଲୋକଙ୍କ ସହ ମିଶି ସେମାନଙ୍କ ଦାବିପତ୍ର ଗ୍ରହଣ କରିବା ସହ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ମୋହନା ଖେଳ ପଡ଼ିଆରେ ପ୍ରାୟ 40 ମିନିଟ୍ ରହିବା ପରେ ଜିରାଙ୍ଗ ଅଭିମୁଖେ ଯାଇଥିଲେ। ଏହି ସମୟରେ ସେ ବିଜୁ ଏକ୍ସପ୍ରେସୱେ ରାସ୍ତା ନିର୍ମାଣ କାର୍ଯ୍ୟର ତଦାରଖ କରିଥିଲେ। ବ୍ରହ୍ମପୁରଠାରୁ ଜୟପୁର ପର୍ଯ୍ୟନ୍ତ 317.853 କିଲୋମିଟର ରାସ୍ତା ନିର୍ମାଣ ପାଇଁ 5178 କୋଟି 14 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ସେଥିରୁ ଗଜପତି ଜିଲ୍ଲାରେ 59.200 କିଲୋମିଟର ରାସ୍ତା ନିର୍ମାଣ ପାଇଁ 1086 କୋଟି 98 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ଏହାପରେ ସେ ଜିରାଙ୍ଗରେ ପହଞ୍ଚି ସେଠାରେ କଲେଜ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଡିସେମ୍ବର ସୁଦ୍ଧା ଜିଲ୍ଲାର ସମସ୍ତ କଲେଜକୁ ସ୍ମାର୍ଟ କଲେଜରେ ପରିଣତ କରାଯିବ ବୋଲି ଏହି ଅବସରରେ 5ଟି ସଚିବ କହିଛନ୍ତି। ଏହାପରେ ସେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ବର୍ଗର ଲୋକଙ୍କୁ ଭେଟି ସେମାନଙ୍କ ସମସ୍ୟା ପଚାରି ବୁଝିଥିଲେ। 5ଟି ସଚିବଙ୍କୁ ଭେଟି ଛାତ୍ରଛାତ୍ରୀ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଠିକ ଅଛି, ଆପଣମାନେ ଯଦି ଚାହିଁବେ ତାହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଖୁସିରେ ଖବର ଦେବେ କଲେଜ ପାଇଁ। ଠିକ ଅଛି, ଆଶା କରିବା ଏଇ ପ୍ଲାଷ୍ଟିକ।
ଆସିବ, ଆପଣଙ୍କ ପିଲା ଛୁଆ ବେଶୀ ଦୂର ନା ଯାଇକି ଏଇଠି ଭଲ ଭାବରେ ପାଠ ପଢିପାରିବେ।
ବହୁତ ଖୁସି ସେମାନଙ୍କ ତାଙ୍କ ସହ ମିଶି ଆମର କଲେଜର ଯେଉଁ ମୌଳିକ ଅବସ୍ଥା ଗୁଡ଼ିକ ଅଛି, ଯେଉଁଗୁଡ଼ାକ ପ୍ରୋବ୍ଲେମ୍ ଅଛି, ତାକୁ ଜଣେଇଲୁ ଆମେ। ଯେମିତିକି ଆମ କଲେଜ ପାଇଁ ବଏଜ୍ ହଷ୍ଟେଲ ଗୋଟେ ଦରକାର, ଇନଡୋର ଷ୍ଟାଡିୟମ ଦରକାର, ଟେନିସ୍ ବଲ୍ ପାଇଁ ଷ୍ଟାଡିୟମ ଦରକାର, ଏକ୍ସେଟ୍ରା। ବହୁତ କିଛି ପ୍ରୋବ୍ଲେମ୍ ଜଣେଇଲୁ। ସେ କହିଲେ ସେଗୁଡ଼ାକ ସବୁ କିଛି ସମ୍ଭବ ହେଇପାରିବ। 3 ମାସ ଭିତରେ ସେ କାମ କରିବା ପାଇଁ ଆମକୁ ପ୍ରତିଶ୍ରୁତି ମାଗିଲେ, କେତେ ଦିନ ତମେ କରିବା ପାଇଁ ଚାହୁଁଛ? ଆମେ କହିଲୁ 3 ମାସ ଭିତରେ ଆମକୁ ଦରକାର।
He has promised to implement all our grievances. He has heard it, and we have asked for him the help that we need new constructions, indoor stadium, new boys hostel, and also volleyball court.
5T ସଚିବଙ୍କ ଦୁଇଦିନିଆ ଗଜପତି ଜିଲ୍ଲା ଗସ୍ତକୁ ନେଇ ଉଭୟ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଖୁବ୍ ଶୀଘ୍ର ବିଜୁ ଏକ୍ସପ୍ରେସ୍ we କାମ ଶେଷ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ସମୀକ୍ଷା କରିବାକୁ ଆସିଥିଲେ, ମୁଖ୍ୟମନ୍ତ୍ରୀ ଅଫିସର ଟିମ୍ ଆସିଥିଲେ, ସାର୍ ଆସିଥିଲେ, ବ୍ଲକ ସେକ୍ରେଟାରୀ ସାର୍ ଥିଲେ, EIC ଥିଲେ। ବିଜୁ ଏକ୍ସପ୍ରେସ୍ ୱେର ଯେଉଁଟା ଆମର କରାହେଉଛି, ଯେଉଁଟା ଲ୍ୟାଣ୍ଡ ଆକ୍ୱିଜିସନ୍ ହେବ, ସେଇଟାକୁ ଆନାଉନ୍ସ କରିଲେ। ଏବେ ଆମର ଟନେଲଟା ଫିନିଶ ହେଇଯାଇଛି, ତ ସେ ଫିନିସିଂ ଟନେଲଟା ଦେଖି ତା ସହିତ ଆମର RNRରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କର କ'ଣ କ'ଣ ଗ୍ରିଭେନ୍ସ ଇସ୍ୟୁଜ୍ ଅଛି ତାକୁ ବି କଭର କରିବେ।
5T ସଚିବଙ୍କ ଗସ୍ତକୁ ନେଇ ସବୁ ବର୍ଗର ଲୋକେ ଉତ୍ସାହିତ। ସେମାନେ ସଚିବଙ୍କୁ ଭେଟି ନିଜର ସମସ୍ୟା ଜଣାଇଥିବା ବେଳେ ଅତିଶୀଘ୍ର ଏହାର ସମାଧାନ ହେବ ବୋଲି ଆଶା ରଖିଛନ୍ତି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡିରେ ମାଓ ଅପରେସନ ସମୟରେ ଆହତ ହୋଇଥିବା ଡିଏସ୍ପି ଅତୁଲ କୃଷ୍ଣ ଦାସଙ୍କୁ ଭେଟିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଏଡିଜି ଅପରେସନ ଅମିତାଭ ଠାକୁର। ଏହି ଅବସରରେ ଆହତ ଡିଏସ୍ପିଙ୍କ ଚିକିତ୍ସା ବ୍ୟବସ୍ଥା ତଦାରଖ କରିଥିଲେ ପୋଲିସ ଡିଜି। ଏହା ସହିତ ଡିଏସ୍ପିଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ଙ୍କ ସହିତ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆଲୋଚନା କରିଛନ୍ତି। ମାଓବାଦୀଙ୍କ ସହିତ ଗୁଳି ବିନିମୟ ସମୟରେ ଅତୁଲ କୃଷ୍ଣଙ୍କ ଡାହାଣ ଗୋଡ଼ରେ ଦୁଇଟି ଗୁଳି ବାଜିଥିଲା। ଗୋଟିଏ ଗୁଳି ଗୋଡ଼ରେ ବାଜି ବାହାରି ଯାଇଥିଲା ଏବଂ ଅନ୍ୟ ଗୁଳିଟି ଗୋଡ଼ ଭିତରେ ରହିଯାଇଥିଲା। ତାଙ୍କ ଅସ୍ତ୍ରୋପଚାର କରାଯାଇ ଗୁଳିଟି ବାହାର କରାଯାଇଛି। ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଚଲାବୁଲା କରିବା ପାଇଁ ପ୍ରାୟ 2 ମାସ ସମୟ ଲାଗିଯାଇପାରେ ବୋଲି କହିଛନ୍ତି ଡାକ୍ତରୀ ଟିମ୍। ପୋଲିସ ଡିଜି କହିଛନ୍ତି, ତାପରଙ୍ଗ ଜଙ୍ଗଲରେ ଏବେ ବି ମାଓ ଅପରେସନ ଜାରି ରହିଛି। AK-47 ସହିତ ଦେଶୀ ବନ୍ଧୁକ, ମାଓ ସାମଗ୍ରୀ ଜବତ କରାଯାଇଛି। ପୋଲିସ ଗୁଳିରେ 3 ଜଣ ନକ୍ସଲ ମଧ୍ୟ ଟଳିଛନ୍ତି।
हमारा जड़े डीएसपी श्री अतुल दास बुलेट इंजरी आहत होते। ମୁଁ ବର୍ତ୍ତମାନ ତାଙ୍କ ସାଙ୍ଗେ ଦେଖିକି ଆସିଲି, ତାଙ୍କୁ ଅବସ୍ଥା ଠିକ୍ ଅଛି। ରାତିରେ ତାଙ୍କୁ ଅପରେସନ୍ କରାଯାଇଥିଲା, ବୁଲେଟଟା ବାହାର କରାଯାଇଛି। ତାହେଲେ ମଧ୍ୟ ତାଙ୍କୁ ଟିକେ ଫ୍ରାକ୍ଚର ବି ଅଛି, ସେ ଭଲ ରିକଭର କରିଛନ୍ତି। ଆମର ଅନ୍ୟ ପିଲା ଯେଉଁମାନେ ଅଛନ୍ତି, ତା ଯେଉଁ ଅପରେସନରେ ଥିଲେ, ସେମାନେ ତାଙ୍କୁ ମୁଁ ଦେଖା ହେଲି। ଡକ୍ଟର ସାହେବ ସାଙ୍ଗେ ଯେଉଁ ମୁଁ କଥା ହେଲି, ଯେଉଁ ସର୍ଜରୀ କରିଥିଲେ, और ବର୍ତ୍ତମାନ ସେ ସୁସ୍ଥ ହେବାକୁ ଯାଉଛନ୍ତି। ଆମର ଖୁସିର କଥା କି ସୁସ୍ଥ ହେବାକୁ ଯାଉଛନ୍ତି। ଆମର ଯେଉଁ ସେ ଏରିଆରେ ଅପରେସନ୍ ଅଛି, ପୋଲିସ ଅପରେସନ୍ ଅଛି, ସେଇଟା ବର୍ତ୍ତମାନ କଣ୍ଟିନ୍ୟୁ କରିଛି।
କଳାହାଣ୍ଡିରେ ଗୋଟେ ମାଓଇଷ୍ଟ ଆଟାକ୍ ହେଇଛି। ସେଇଥିରେ ଆମର ଡିଏସ୍ପି ସାର୍ ଲିଡ୍ କରୁଥିଲେ ୱିଥ୍ ଏ ଟିମ୍। ସାର୍ ଯିଏ ଡିଏସ୍ପି ସାର୍, ତାଙ୍କର ଇଞ୍ଜୁରି ହେଇଛି। ଦୁଇଟି ବୁଲେଟ୍ ଇଞ୍ଜୁରି ହେଇଥିଲା ତାଙ୍କ ଗୋଡ଼ରେ। ସେଇ ଦୁଇଟି ବୁଲେଟ୍ରୁ ଗୋଟିଏ ବୁଲେଟ୍ ଗୋଡ଼ରେ ପାସ୍ ହେଇକି ଅଲରେଡ଼ି ପଳେଇ ବାହାରି ଯାଇଥିଲା। ଆଉ ଗୋଟିଏ ବୁଲେଟ୍ ତାଙ୍କର ହିଲ୍ ଏରିଆରେ ଲଜ୍ ହେଇକି ଥିଲା। ତାଙ୍କୁ କାଲି ଆମେ ଏମର୍ଜେନ୍ସି ସର୍ଜରୀ କରି ସେ ବୁଲେଟ୍ଟିକୁ କାଢ଼ି ଦେଇଛୁ ଆଉ ତାଙ୍କର ଯାହା ଡ୍ରେସିଂ ଇଏ ସବୁ କରିଛୁ ଏବଂ ପେସେଣ୍ଟ ଏବେ ବହୁତ ଭଲ ଅଛନ୍ତି।
ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Snana Purnima ପୂର୍ବରୁ ବଦଳିବ ଶ୍ରୀଗୁଣ୍ଡିଚା ମନ୍ଦିରର ନାକଚଣା ଏବଂ ସିଂହଦ୍ୱାର ଚଟାଣ ପଥର। ଜୁନ୍ 10 ତାରିଖ ସୁଦ୍ଧା ସରିବ ଗୁଣ୍ଡିଚା ମନ୍ଦିର ମରାମତି କାର୍ଯ୍ୟ। ରଥଯାତ୍ରାକୁ ରହିଲା 39 ଦିନ। ରଥଖଳାରେ ତିଆରି ସରିଛି 24ଟି ଚକ। ଭଉଁରୀରେ ଚକଡେରା ନୀତି ପାଇଁ ପ୍ରସ୍ତୁତି।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
କଥାରେ ଅଛି, ଇଚ୍ଛା ଥିଲେ ସବୁକିଛି ସମ୍ଭବ। ଏହାକୁ ସତ୍ୟ ପ୍ରମାଣିତ କରି ଦେଖାଇଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପଲସାମାଲ ଗାଁର ଦିବ୍ୟାଙ୍ଗ ଲକ୍ଷ୍ମଣ ନାୟକ। ଦୁଇ ଗୋଡ଼ ନଥିଲେ ମଧ୍ୟ କେବେ ସେ ନିଜକୁ ଭାବିନାହାନ୍ତି ଶାରୀରିକ ଅକ୍ଷମ। ବୋଡେନ ବ୍ଲକ ପଲସାମାଲ ଗାଁରେ ଶାମୁକା ସହିତ ଅନ୍ୟାନ୍ୟ ଚାଷ କରି ସେ ସଫଳ ହୋଇପାରିଛନ୍ତି।
ନିଜେ ଚାଲିବାକୁ ଅକ୍ଷମ, ହେଲେ ନିଜର ଦୃଢ଼ ଇଚ୍ଛାଶକ୍ତି ଆଜି ତାଙ୍କୁ ଦେଇଛି ସଫଳ ଚାଷୀର ପରିଚୟ। ଏ ହେଉଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପଲସାମାଲ ଗାଁର ଦିବ୍ୟାଙ୍ଗ ଲକ୍ଷ୍ମଣ ନାୟକ। ମଧୁମେହ ରୋଗରେ ଆକ୍ରାନ୍ତ ହୋଇ ଲକ୍ଷ୍ମଣ ନିଜର ଦୁଇଟି ଯାକ ଗୋଡ଼ ହରାଇଛନ୍ତି। ହେଲେ ଏହା ପରେ ବି ସେ ନିଜକୁ କେବେ ଦିବ୍ୟାଙ୍ଗ ବୋଲି ଭାବି ନାହାନ୍ତି। କୃତ୍ରିମ ଗୋଡ଼ ଲଗାଇ ନିଜ ଜମିରେ ସେ କରିଛନ୍ତି ଶାମୁକା ଚାଷ। ପ୍ରଥମେ ଏକ ଖବରକାଗଜରୁ ଏହି ଚାଷ ବିଷୟରେ ଜାଣିଥିଲେ। ଏହାପରେ ବନ୍ଧୁ ଗୟାଧର ମହାନ୍ତିଙ୍କ ସହ ମିଶି ଆରମ୍ଭ କରିଥିଲେ ଶାମୁକା ଚାଷ। ଗଭୀର ପୋଖରୀରେ ଏହି ଚାଷ କରିଥିବା ବେଳେ ଏଥିରୁ ବେଶ୍ ଲାଭବାନ ହୋଇଥିବା ସେ କହିଛନ୍ତି।
ମାଛ ଚାଷ ସାଙ୍ଗେ ସାଙ୍ଗେ ପଲ୍ସଟା ବି କଲେ ଭଲ ପ୍ରଫିଟ୍ ଆସବା। ତାହେଲେ କିଛି ଏକ୍ସଟ୍ରା ଏକ୍ସପେଣ୍ଡିଚର ନେଇ ହୁଏ, ସେ ମାଛ ଚାଷରେ ଏକା ହେବା ବୋଲିକି କହିଲା ପରେ ମୁଇଁ ଏ ପଲ୍ସଟା ସାଙ୍ଗେ ଏଇଟା କରି ଆସୁଛି।
ଏଇ ଯେଉଁ କଲଚର ଡେଭଲପ୍ କରିଛି, ତେଣୁ ଏଇ କନସେପ୍ଟ ନେଇ ଏଇ ଅଞ୍ଚଳରେ ଯେଉଁମାନେ ମାଛ ଚାଷ କରୁଛନ୍ତି, ଯେଉଁମାନେ ଅନଏମ୍ପ୍ଲଏଡ୍ ଏଜୁକେଟେଡ୍ ଅଛନ୍ତି, ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ ହେବ ଏବଂ କମ୍ ଖର୍ଚ୍ଚରେ ଅଳ୍ପ ସମୟ ଭିତରେ ଯେମିତି ବେଶୀ ପଇସା ଦୁଇଟା ରୋଜଗାର ହେବ, ସେ ଗୋଟେ ନୂଆ କନସେପ୍ଟ ଏଇ ଏରିଆର ସମସ୍ତଙ୍କୁ ପ୍ରଦାନ କରିଛି।
ଶାମୁକା ବ୍ୟତୀତ ସେ ନିଜ ଜମିରେ ଛେଳି, କୁକୁଡ଼ା, ବତକ ଓ ଗାଈ ଚାଷ କରି ମାସିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ନୂଆପଡ଼ା ଜିଲ୍ଲାରେ ଶାମୁକା ଚାଷ ନୂଆ ହୋଇଥିଲେ ହେଁ ମାଛ ଚାଷୀଙ୍କୁ ସେ ଶାମୁକା ଚାଷ ସମ୍ବନ୍ଧରେ ଗାଁକୁ ଗାଁ ଯାଇ ବୁଝାଇଥାନ୍ତି। ଦେଶ ବାହାରେ ଶାମୁକାର ବେଶ୍ ଚାହିଦା ଥିବାରୁ ନିଜ ଘରେ ପ୍ରୋସେସିଂ ୟୁନିଟ୍ ରଖିଛନ୍ତି। ପୋଖରୀରୁ ଶାମୁକା ସଂଗ୍ରହ କରିବା ପରେ ନିଜ ଘରେ ଏହାକୁ ପ୍ରୋସେସିଂ ଓ ପ୍ୟାକିଂ କରି ବାହାର ଦେଶକୁ ପଠାଉଛନ୍ତି। ଏହାଦ୍ୱାରା ସେ ନିଜେ ସହ ଅନ୍ୟ 7ରୁ 10 ଜଣ ରୋଜଗାରକ୍ଷମ ହୋଇପାରିଛନ୍ତି।
ଏବେ ଆମର ପଲସାମାଲ ଲକ୍ଷ୍ମଣ ନାୟକ ଆର୍ ଆମର ମହାନ୍ତି ଆଜ୍ଞା ଏ ପାଖେ ଗୋଟେ ମାଛ ଚାଷ କଲେ ଆର୍ ମୁକ୍ତା ଚାଷ କଲେ, ସେଥିରୁ ଆମ ପରିବାର ପୋଷୁଛୁ। ତାପରେ ମୋର୍ ସାଙ୍ଗସାଥି ଭାଇମାନେ କହିଲେ, ପଲସାମାଲେ ଗୋଟେ ଏନ୍ତା ଗୋଟେ ଯୋଜନା ଖୋଲିଛନ୍ ଆମର ମହାନ୍ତି ଆଜ୍ଞା ଆର୍ ଲକ୍ଷ୍ମଣ ନାୟକ କରି, ସେଥି ଯେଉଁ ଚାଲ, ଆମକେ ଦିନ ମଜୁରୀ ପଇସା ଦିଆଯାଉଛି, ସେଠି କର କରି ଆମ ପରିବାର ପୋଷମୁ।
ଆମେ ଶୁଣୁଥିଲୁ କଟକ, ଭୁବନେଶ୍ୱରରେ ସେମିତି ମୁକ୍ତା ଚାଷ ହେଉଥିଲା ଆଉ ବହୁତ ଟେକ୍ନିକାଲି ଏଟାକୁ ଇଏ କରିବାକୁ ପଡ଼େ, ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ଆଉ ଯଦି ଏଠି ଟେକ୍ନିକାଲ ଲୋକ, ମାନେ ଲୋକ, ସାଧାରଣ ଲୋକ ସେସବୁ ଟେକ୍ନିକ୍ ଜାଣି ସାରିଲେଣି ଆଉ ଦେଢ଼ ବର୍ଷ ହେଲା କରୁଛନ୍, ମାନେ ଇନକମ୍ ଷ୍ଟେଜକୁ ଆସିଗଲାଣି ଏ ମୁକ୍ତା ଚାଷ। ଆଉ ବହୁତ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି, ବହୁତ ପରିବାର ଏଥିରେ ଜୀବିକା ନିର୍ବାହ କରୁଛନ୍ତି ତାଙ୍କର ମୁକ୍ତା ଚାଷରେ।
ଲକ୍ଷ୍ମଣଙ୍କୁ ଦେଖି ଜିଲ୍ଲାର ଅନ୍ୟ ମାଛ ଚାଷୀ ଏବେ ଶାମୁକା ଚାଷ ପାଇଁ ଆଗ୍ରହ ପ୍ରକାଶ କଲେଣି। ନୂଆପଡ଼ା ଜିଲ୍ଲା ପଲାସାମାଲ ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ନିଜକୁ ଉତ୍ତରପ୍ରଦେଶର ପୂର୍ବତନ ବିଧାୟକ ପରିଚୟ ଦେଇ ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗରେ ଉତ୍ତରପ୍ରଦେଶର ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି କଟକ ଅବକାରୀ ଗୁଇନ୍ଦା ବିଭାଗ। ଟାଙ୍ଗୀ ଟୋଲଗେଟ୍ ନିକଟରେ ଅବକାରୀ ବିଭାଗର ଯାଞ୍ଚ ସମୟରେ ଏକ ହୋଣ୍ଡା ସିଟି କାର୍ ଉପରେ ଅବକାରୀ ଅଧିକାରୀଙ୍କ ସନ୍ଦେହ ହୋଇଥିଲା। ତେବେ କାର୍ଟିକୁ ଅଟକାଇ ଯାଞ୍ଚ ପାଇଁ କହିବାରୁ କାର୍ରେ ବସିଥିବା ତାବରେଜ ନାମକ ଜଣେ ବ୍ୟକ୍ତି ନିଜକୁ ଉତ୍ତରପ୍ରଦେଶର ପୂର୍ବତନ ବିଧାୟକ ବୋଲି ପରିଚୟ ଦେଇଥିଲେ। ଏହା ସହିତ ଅବକାରୀ ଅଧିକାରୀଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଥିଲେ। ଏହାପରେ କାର୍କୁ ଯେତେବେଳେ ଯାଞ୍ଚ କରାଗଲା, ସେତେବେଳେ ସିକ୍ରେଟ୍ ଚାମ୍ବର ଭିତରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଥିଲା। ଗାଡ଼ିରେ ଥିବା ଦୁଇ ଜଣ ଅମଜାଦ ଏବଂ ତାବରେଜକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରାଯାଇଛି। ଏମାନେ ଆନ୍ଧ୍ରପ୍ରଦେଶରୁ ଉତ୍ତରପ୍ରଦେଶ ଗଞ୍ଜେଇ ନେଇ ଯାଉଥିଲେ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ଅବକାରୀ ଡିଏସ୍ପି।
ଆମର ଗୋଟେ ଗାଡ଼ି ହୋଣ୍ଡା ସିଟି କାର୍ ଆସିଲା, ଯେଉଁଥିରେ କି ଦୁଇ ଜଣ ଲୋକ ବସିଥିଲେ। ସେଥିରେ ଆମେ ସସ୍ପେକ୍ଟ ହେଲା। ସସ୍ପେକ୍ଟ ହେଲା ପରେ ତାକୁ ଆମେ ଡିଟେନ୍ କଲୁ। ଡିଟେନ୍ କଲା ପରେ ତା ଭିତରୁ ଜଣେ ଅମଜାଦ ଖାନ ଆଉ ଜଣେ ତବରେଜ ବୋଲି ଦୁଇ ଜଣ ଲୋକ ଥିଲେ। ଏବଂ ତବରେଜ ସେ କହିଲା, ମୁଁ ଏକ୍ସ MLA ଆଉ ମୁଁ ଯାଉଛି, ତେଣୁ ମୋ ଗାଡ଼ି କାହିଁକି ଆପଣମାନେ ଡିଟେନ୍ କରୁଛନ୍ତି? ତ ଆହୁରି ଆମର ସସ୍ପେକ୍ଟ ବଢ଼ି ଚାଲିଲା ଯେ ଜଣେ ଏକ୍ସ MLA ଗୋଟେ ଗାଡ଼ି ଧରିକି ଆସିଛି ଏବଂ ବିରୋଧ କରୁଛି ଆମକୁ ସର୍ଚ୍ଚ କରିବା ପାଇଁ, ତାର କାରଣ କ'ଣ? ତାପରେ ସାଙ୍ଗେ ସାଙ୍ଗେ ଆମେ ତାକୁ କହିଲୁ, ନାଇଁ ନାଇଁ, ଆମେ ସର୍ଚ୍ଚ କରିବୁ। ସର୍ଚ୍ଚ କଲା ପରେ ସେ ଯେତେବେଳେ ଦେଖିଲୁ, ସେଠି ସବୁ ବିଭିନ୍ନ ଟାଇପ୍ର ସବୁ ସିକ୍ରେଟ୍ ଚାମ୍ବର ତିଆରି କରାଯାଇଛି।
ସ୍ନାନ ପୂର୍ଣ୍ଣିମା ପୂର୍ବରୁ ବଦଳିବ ଶ୍ରୀଗୁଣ୍ଡିଚା ମନ୍ଦିରର ନାକଚଣା ଏବଂ ସିଂହଦ୍ୱାର ଚଟାଣ ପଥର, ନହେଲେ ଶ୍ରୀଅଙ୍ଗ ପ୍ରତି ହେବ ବିପଦ। ଗତକାଲି ଏନେଇ ଦଇତାପତି ନିଯୋଗ ପକ୍ଷରୁ ଗୁଣ୍ଡିଚା ମନ୍ଦିର କାର୍ଯ୍ୟର ଅନୁଧ୍ୟାନ କରାଯାଇଥିବା ବେଳେ ପହଣ୍ଡିକୁ ନେଇ ସିଂହଦ୍ୱାର ଏବଂ ନାକଚଣା ପଟ ଦ୍ୱାରର ଚଟାଣ ପଥରର ପରିବର୍ତ୍ତନ କରାଯିବ ବୋଲି ନିଷ୍ପତ୍ତି ହୋଇଛି।
ଜୁନ୍ 10 ତାରିଖ ସୁଦ୍ଧା ସରିବ ଗୁଣ୍ଡିଚା ମନ୍ଦିର ମରାମତି କାର୍ଯ୍ୟ। ସେପଟେ ଚଳିତ ବର୍ଷ ରଥଯାତ୍ରାକୁ ରହିଲା ଆଉ ମାତ୍ର 39 ଦିନ। ଆଉ ଏନେଇ ଜୋରସୋରରେ ଚାଲିଛି ପ୍ରଶାସନିକ ପ୍ରସ୍ତୁତି। ସେପଟେ ରଥଖଳାରେ 24ଟି ଚକ କାର୍ଯ୍ୟ ସରିଥିବା ବେଳେ 3ଟି ନାହାକା ଅଖ ଭଉଁରୀରେ ଚକ ଡେରା ନୀତି ପାଇଁ ପ୍ରସ୍ତୁତ ରଖାଯାଇଛି।
ଜୁନ୍ 20ରେ ମହାପ୍ରଭୁଙ୍କ ରଥଯାତ୍ରା। ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ। ରଥଖଳା ଚଳଚଞ୍ଚଳ। ତିନି ରଥର ମୋଟ 24ଟି ଚକ ନିର୍ମାଣ ସରିଛି। ଅନ୍ୟପଟେ ତିନି ରଥର ଗୋଟିଏ ଗୋଟିଏ ଅଖର ଦୁଇ ମୁହଁର ଗୋଳେଇ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ସେହିପରି ତିନି ରଥର ସପ୍ତମ ଏବଂ ଅଷ୍ଟମ ଚକ ନିର୍ମାଣ ପାଇଁ ତୁମ୍ବ ଅରରେ ପୋଇ ସଂଯୋଗ ହୋଇ କଳସା କାର୍ଯ୍ୟ ଜାରି ରହିଛି। ତିନି ରଥର ନବମ ଚକର ସିଙ୍ଗଡ଼ା ବାଡ଼ିଆ ପୂର୍ବରୁ ତୁମ୍ବରେ ଅର ସଂଯୋଗ କାର୍ଯ୍ୟ ଚାଲିଛି। ସେପଟେ ଜୋକା ନିର୍ମାଣ ପାଇଁ ପ୍ରଥମ ଦଫାରେ 6ଟି ଲେଖାଏଁ 12 ଫୁଟିଆ ଧଉରା କାଠ ଯୋଗାଇ ଦେଇଥିଲେ। ଏବେ ସେଗୁଡ଼ିକର ଚୌପଟ କାର୍ଯ୍ୟ ତିନି ରଥ ମହାରଣାମାନେ ଜାରି ରଖିଛନ୍ତି। ତିନି ରଥର ରୂପକାର ସେବକମାନେ ଗୁଜରେ ରୂପ ଖୋଦେଇ ଜାରି ରଖିଛନ୍ତି। ଆଉ ଦୋଳବେଦୀ କମାରଶାଳରେ କମାର ସେବକମାନେ ପନ୍ଦାରି ଏବଂ ବଳା ନିର୍ମାଣ ଜାରି ରଖିଛନ୍ତି।
ନାହକ ଚକ ଦୁଇଟି ସମ୍ପୂର୍ଣ୍ଣ ରୂପେ ସରିବା ପରେ ତା ପଛକୁ ଆହୁରି ପଡ଼ିନାହକ 4ଟା ଆଉ ବଡ଼ ଉଛୁଳା 4ଟା, ଏଭଳି ଆମର 8ଟି ଚକ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ସରିଲାଣି ବଳଭଦ୍ର। ତଦନୁରୂପେ ଆମର ଜଗନ୍ନାଥ ସୁଭଦ୍ରାଙ୍କ ମଧ୍ୟ ସେଭଳି 7ଟା 8 7ଟି ଚକ ସମ୍ପୂର୍ଣ୍ଣ ସରିବା ଉପରେ ଅଖଟି ମଧ୍ୟ ଗଲା କାଲିଠୁ ଆମେ ପ୍ରସ୍ତୁତ କରି ରଖିଛୁ।
ତୁମ୍ଭ କାମ ବି ସରିଯାଇଛି। ଆଉ ଗୋଟେ ଚକରେ ପଇ ନାଗେଇକିରି ବ୍ୟବସ୍ଥା କରୁଛୁ, ପଇ ପିନ୍ଧେଇବୁ, ପଇ ପିନ୍ଧି ଚାଲିଛି। ଆଜି ସୁଦ୍ଧା ଭଉଁରୀ ଅଖ ବି ସରିଯାଇଛି, ଭଉଁରୀର ଅଖ ସରିଯାଇଛି, ଭଉଁରୀ ଅଖ ସରି ଆଉ ଗୋଟେ ଅଖ ପକେଇଲେ ରାତି ପୋଳା ହଣା ହେବ। ବର୍ତ୍ତମାନ କାମ ଜୋରଦାର ଉପରେ ଆଗେଇଛି।
ସେପଟେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ବଦଳିବ ଶ୍ରୀଗୁଣ୍ଡିଚା ମନ୍ଦିରର ନାକଚଣା ଓ ସିଂହଦ୍ୱାର ଚଟାଣ ପଥର। ଏନେଇ ମଙ୍ଗଳବାର ଦୈତାପତି ନିଯୋଗର ସଦସ୍ୟ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କୁ ନେଇ ଗୁଣ୍ଡିଚା ମନ୍ଦିରର ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ଆଉ ନିଷ୍ପତ୍ତି ଅନୁଯାୟୀ ଜୁନ୍ 10 ତାରିଖ ସୁଦ୍ଧା ଗୁଣ୍ଡିଚା ମନ୍ଦିରର ସମସ୍ତ କାର୍ଯ୍ୟ ଶେଷ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ତା ସହିତ ଶ୍ରୀମନ୍ଦିର ସିଂହଦ୍ୱାର ଅଞ୍ଚଳ ଓ ପ୍ରକଳ୍ପ କାର୍ଯ୍ୟ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଶେଷ କରିବା ପାଇଁ କୁହାଯାଇଥିବା କହିଛନ୍ତି ପରିଚାଳନା କମିଟି ସଦସ୍ୟ।
ମିନିମମ୍ 6 ଇଞ୍ଚରୁ 8 ଇଞ୍ଚର ଥିକନେସର ଖାଣ୍ଡେଲାଇଟ୍ ପଥର ପକାଯିବ ପହଣ୍ଡି ବାଟରେ, ଯେପରି ଠାକୁରଙ୍କର ଶ୍ରୀଅଙ୍ଗ ପ୍ରତି କୌଣସି ବାଧା ଆଘାତ ଆସିବ ନାହିଁ ପହଣ୍ଡି ସମୟରେ। ତା ବ୍ୟତୀତ ଯେଉଁ ଜଗମୋହନରେ ଯେଉଁ ବିମ୍ ଏବଂ କ୍ୟାପିଟାଲ ବିମ୍ ଏବଂ କଲମ କ୍ୟାପିଟାଲ ଇତ୍ୟାଦି ଗୁଡ଼ିକ ଦୁର୍ବଳ ହେଇଯାଇଥିଲା, ରିପ୍ଲେସ୍ କରାଯାଇକିନା ନୂଆ କରାଯାଉଅଛି।
ରଥଯାତ୍ରା ମାସେ ଥିଲାବେଳକୁ ତୁମେ ଏ କାମ କରିବ, ସେ ସରିବ କି ନ ସରିବ, ତେଣୁକରି ସବୁର ଦୂରଦୃଷ୍ଟି ରହିବା ଦରକାର, ବହୁତ ପୂର୍ବରୁ କାମ କରିବା ଦରକାର। ଆଉ ଆମେ ଆଶା କରୁଛୁ, ଆମେ କହିଛୁ ଯେ ତୁମେ ଜୁନ୍ 10 ତାରିଖ ଭିତରେ ସବୁ ଜିନିଷ ସାରିଦେବା ପାଇଁ।
ରଥଯାତ୍ରା ଯେତିକି ପାଖେଇ ଆସୁଛି, ପ୍ରଶାସନ ପାଇଁ ନିର୍ମାଣ କାର୍ଯ୍ୟଗୁଡ଼ିକୁ ସାରିବା ସେତିକି ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।